ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବେହେରାଗୁଡ଼ା ଭାଗୀରଥୀ ପାର୍କ ନିକଟସ୍ଥ ସାଇ ମନ୍ଦିରରୁ ଚୋରମାନେ ବିଳମ୍ବିତ ରାତ୍ରିରେ କବାଟ ଭାଙ୍ଗି ସାଇବାବାଙ୍କ ବିଭିନ୍ନ ପ୍ରକାର ରୂପା ନିର୍ମିତ ଗହଣା ଓ ଦାନ ବାକ୍ସକୁ ଚୋରି କରି ନେଇଛନ୍ତି। ମନ୍ଦିର ପରିସରରେ ଖଞ୍ଜାଯାଇଥିବା ସିସିଟିଭି ତାରକୁ କାଟିଦେଇ ଚୋରି କରି ନେଇଛନ୍ତି। ସକାଳୁ ସକାଳୁ ପୂଜକ ମନ୍ଦିର ଖୋଲି ଦେଖିବା ବେଳକୁ ଚୋରମାନେ କଳା କନା ବୁଲାଇ ଫେରାର ମାରିଛନ୍ତି। ଚୋରି କରି ନେଇଥିବା ରୂପା ଗହଣା ପ୍ରାୟ 17 କିଲୋରୁ ଉର୍ଦ୍ଧ୍ୱ ହୋଇଥିବା ଏତଲାରେ ଦର୍ଶାଯାଇଛି। ଏନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ଯାଇ ସେଠାରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ଇଏ ହେଉଛି ସେଇ ମନ୍ଦିରର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ସ୍ଥିତିରେ କଳାକନା ବୁଲାଇଛନ୍ତି ଚୋରମାନେ। ସିସିଟିଭି ତାର କାଟି ଏଭଳି କିଛି କାରନାମା କରିଥିବା ସୂଚନା ମିଳିଛି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବେହେରାଗୁଡ଼ା ଭାଗୀରଥୀ ପାର୍କ ନିକଟସ୍ଥ ସାଇ ମନ୍ଦିରରୁ ଚୋରମାନେ ବିଳମ୍ବିତ ରାତିରେ କବାଟ ଭାଙ୍ଗି ସାଇବାବାଙ୍କ ବିଭିନ୍ନ ପ୍ରକାର ରୂପା ନିର୍ମିତ ଗହଣା ଓ ଦାନ ବାକ୍ସକୁ ଚୋରି କରି ନେଇଛନ୍ତି। ଏହା ସହିତ ମନ୍ଦିର ପରିସରରେ ଥିବା ସିସିଟିଭି ତାରକୁ କାଟିଦେଇ ଚୋରି କରିଛନ୍ତି। ସକାଳୁ ପୂଜକ ମନ୍ଦିର ଖୋଲି ଦେଖିବା ବେଳକୁ ଚୋରମାନେ କଳାକନା ବୁଲାଇ ଫେରାର ମାରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ରୂପା ଗହଣା ପ୍ରାୟ 17 କିଲୋରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।